ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ ସୁମନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 2। ଜମୁଛି ଆଜ୍ଞା ଅଭିନୟ ଏବଂ ନୃତ୍ୟର ମାହୋଲ ଜମୁଛି ଏଇ ମଞ୍ଚରେ। ଏ ମଞ୍ଚ ଆଜ୍ଞା ଏମିତି ସେମିତି ମଞ୍ଚ ନୁହେଁ, କାହିଁକି ନା ନୂତନ ପିଢ଼ିର କଳାକାରମାନଙ୍କୁ ସୁଯୋଗ ଦେଉଛି ଏଇ ମଞ୍ଚ। ଆଉ ସେଇ ସୁଯୋଗକୁ କେହି ବି ପ୍ରତିଭା ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କେମିତି ବା ହାତଛଡ଼ା କରିବେ? କାହିଁକି ନା ଏମିତି ଶୋ ଓଡ଼ିଶାର ପ୍ରଥମ କରି ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛନ୍ତି ୱାନ୍ ଆଣ୍ଡ ଓନ୍ଲି ଆମ ସମସ୍ତଙ୍କର ନମସ୍ୟ ପୂଜ୍ୟ ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ, ଯାହାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ସିଦ୍ଧାର୍ଥ ଟିଭି ଏ ଜାଗାରେ ପହଞ୍ଚି ପାରିଛି କେବଳ କେବଳ ଆପଣମାନଙ୍କ ଢେର ସାରା ଭଲ ପାଇବାକୁ ଆଖି ଆଗରେ ରଖି। ତେବେ ଏଇ ଭଲ ପାଇବା ଆଶୀର୍ବାଦକୁ ନେଇ ଆମେ ଆଗେଇ ଚାଲୁଛୁ ଏବଂ ଆଜି ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବା, ଆଉ ସିଏ ହେଉଛନ୍ତି ଅମୃତା ଭଞ୍ଜ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୋ ପେଟ ପୁରି ଯାଏ ଭୋକ ବିକଳରେ, ମୋ ପେଟ ପୁରି ଯାଏ ଭୋକ ବିକଳରେ, ତୁ ଷାଠିଏ ପୋଟି ରାନ୍ଧୁ ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ। ବାବୁ, କିଛି ଭିକ ମିଳୁ ବାବୁ, 3-4 ଦିନ ହେଲା କିଛି ଖାଇନି ବାବୁ, କିଛି ଭିକ ମିଳୁ ବାବୁ, ବାବୁ କିଛି ଭିକ ମିଳୁ ବାବୁ, 3-4 ଦିନ ହେଲା କିଛି ଖାଇନି। ମୋ ପେଟ ପୁରି ଯାଏ ଭୋକ ବିକଳରେ, ମୋ ପେଟ ପୁରି ଯାଏ ଭୋକ ବିକଳରେ, ତୁ ଷାଠିଏ ପୋଟି ରାନ୍ଧୁ ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ। କିଛି ଭିକ ଦିଅ ବାବୁ, କିଛି ଭିକ ଦିଅ, 4 ଦିନ ହେଲା କିଛି ଖାଇନି, ଦିଅ ବାବୁ। ନିରୀହ ପିଲାଟାକୁ ଦେଖି ଆପଣ ମାନଙ୍କର ଦୟା ହଉନି ବାବୁ, କିଛି ଦିଅ ବାବୁ, କିଛି ଖାଇନି ବାବୁ। ମା, କିଛି ଭିକ ଦିଅ ମା, ଦିଅ, କିଛି ଖାଇନି, ଦିଅ ମା, ଦିଅ। ଅନ୍ଧ ହେଇଛି ବୋଲି କିଛି ଖାଇବାକୁ ମିଳୁନି, ଅନ୍ଧ ହବାଟା ମୋର ଗୋଟେ ଭୁଲ। ହେ ପ୍ରଭୁ, କାହିଁକି ଏମିତି ଜନ୍ମ ଦଉଥିଲା ପ୍ରଭୁ, ଯଦି ଶେଷରେ ଅନ୍ଧ ହବାକୁ ପଡ଼ିବ, କିଛି ଖାଇବାକୁ ମିଳୁନି। ଝିଅ, ତୋ ନାଁ କ'ଣ? ତୋ ବାପା ମା କୋଉଠି? ଆଉ ତୁ ଏଠି? କିଏ ବାବୁ, କିଏ ଆପଣ? ନା, କିଛି ପଚାରନ୍ତୁନି, ମୁଁ କହିପାରିବିନି, କିଛି ପଚାରନ୍ତୁନି।
କାହିଁକି? ତୋର କ'ଣ କେହି ନାହାନ୍ତି? କହ ଝିଅ, ମୁଁ ତୋର ଦୁଃଖ ଶୁଣିବି, କହ। ଶୁଣିବେ ମୋ ଦୁଃଖ କଥା? ମୋ ଦୁଃଖ କଥା ଶୁଣିବେ? ତେବେ ଶୁଣନ୍ତୁ, ମୋ ଦୁଃଖ କଥା ଶୁଣନ୍ତୁ। ମୁଁ ଯେତେବେଳେ ଛୋଟ ଥାଏ, ସେତେବେଳେ ମୋ ମା ମତେ ଛାଡ଼ିକି ଆର ପାରିକୁ ଚାଲିଗଲା। ମୋ ବାପା ଶେଷରେ ଆଉ ଜଣକୁ ବାହା ହେଇ ଘରକୁ ନେଇ ଆସିଲେ। ଆଉ ସେ କିନ୍ତୁ ମତେ ଏତେ ଭଲ ପାଉନଥିଲେ। ମୋ ମା ଯେମିତି ମତେ କୋଳରେ ଶୁଏଇ ଲୋରି ଶୁଣାଇ ଦଉଥାଏ, କେତେ ବଡ଼ ବଡ଼ କାହାଣୀ ଶୁଣେଇ ଦଉଥାଏ, ହେଲେ ସେ ମତେ ଏତେ ଭଲ ପାଉନଥିଲେ। ତଥାପି ମୁଁ ମୋର ଝିଅର କର୍ତ୍ତବ୍ୟ କରିଛି। ସେ ସିନା ମତେ ଘୃଣା କରୁଥିଲେ, ହେଲେ ମୁଁ ତାଙ୍କର ଝିଅର କର୍ତ୍ତବ୍ୟ ଅବହେଳା କରିନାହିଁ। କୁହନ୍ତୁ ବାବୁ, ଏଥିରେ ମୋର କି ଦୋଷ, କି ଦୋଷ? ଆଚ୍ଛା ଝିଅ, ତୁ ଟିକେ ତୋର କାହାଣୀ କହିବୁ? ତୁ କେମିତି ଦୁନିଆଟାକୁ ଦେଖିପାରୁନୁ, କେମିତି ତୋର ଆଖି ନଷ୍ଟ ହେଲା? ହଁ, କହିବି, ଶୁଣନ୍ତୁ ତେବେ, ଶୁଣନ୍ତୁ। ମୁଁ ସେତେବେଳେ ପିଲାମାନଙ୍କ ସହ ବାହାରକୁ ଆସି ଖେଳୁଥାଏ। ବାରମ୍ବାର ତତେ ମନା କରିଥିଲି ବାହାରକୁ ଆସିବା ପାଇଁ ନୁହେଁ। ହେଲ ବୁଢା ମୁଇଁ, ତତେ କଣ ବୁଝା ପଡେନି? ତୋର ସ୍ଥାନ ହଉଛି ସେଇ ଅନ୍ଧାର ଘର ଭିତରେ। କଣ ଏଠି ରହି ଫୁକଟରେ ଖାଇବାକୁ ଆସିଛୁ? ମା, ମା, କଣ ହେଲା? ମୁଁ କଣ ଖେଳି ପାରିବିନି? ନା, ତୁ ଖେଳି ପାରିବୁନି, କାରଣ ତତେ ଏଇ ମୁକ୍ତ ଆକାଶ ମନା, ତତେ ଏ ପାହାଡ଼ ପର୍ବତ ସବୁ କିଛି ମନା। କାହିଁକି ମା? ଏ ନିରୀହ ପିଲାଟା କଣ କିଛି ପାଏନି? ସେ କଣ ଏ ମୁକ୍ତ ଆକାଶକୁ ଅନୁଭବ କରିପାରିବନି? ଏ ପାହାଡ଼ ଗଗନ କିଛି ବି ନା? କଣ କହିଲ? ମୋ ଉପରେ ଜବାବ ଦଉଛୁ? ତୋର ଏତେ ବଡ଼ ସାହସ? ଆରେ ମୋ ଉପରକୁ ଆଜି ପର୍ଯ୍ୟନ୍ତ ତୋ ବାପା ବି ସାହସ କରିନାହାନ୍ତି ମୋ ଉପରକୁ କଥା କହିବା ପାଇଁ। ତୋର ଏତେ ବଡ଼ ସାହସ ହେଇଗଲା ମୋ ସହିତ କଥା ହେବା ପାଇଁ? ରହିଥା, କୋଉ ପାଣି କେତେ ଦୂରକୁ ଯାଉଛି ଆଜି ତୋର କଥା ମୁଁ ବୁଝୁଛି। ନା ମା, ଆଉ ଏ ଭୁଲ କରିବିନି, ତମ ଉପରକୁ ଆଉ କଥା କହିବିନି, କିଛି କହିବିନି। ମୁଁ ସେଇ ଅନ୍ଧାର ଘର ଭିତରେ ରହିବି, ଆଉ ଯିବିନି, ଆଉ ଆସିବିନି ବାହାରକୁ। କ୍ଷମା କରିଦିଅ ମା, କ୍ଷମା କରିଦିଅ। ଆଚ୍ଛା, କ୍ଷମା କରିଦେବି, ରହ। ତୋର ଏଇ ଦୁଇଟା ଆଖି ଅଛି ବୋଲି ତୁ ବହୁତ ଉଡୁଛୁ ନା? ଏଇ ଆଖି ଦୁଇଟାକୁ ତୋର ଆଜି ମୁଁ ବାହାର କରୁଛି।
ବାବା। ରହିଯା।
It's time to dance now, so music please.
ଦେବି ଲୋ ତତେ ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ ତତେ ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା। ଝୁମକା ସୁନ୍ଦର ମୋର ପାଉଁଜି ସୁନ୍ଦର, କୋଉଦିନ ତୁ କହ ଦବୁ ସିନ୍ଦୁର। ଘାଗରା ସୁନ୍ଦର ମୋର ଚୁନରି ସୁନ୍ଦର, କୋଉଦିନ ତୁ ନବୁ ମତେ ମନ୍ଦିର। ଝୁମକା ସୁନ୍ଦର ମୋର ପାଉଁଜି ସୁନ୍ଦର, କୋଉଦିନ ତୁ କହ ଦବୁ ସିନ୍ଦୁର। ଘାଗରା ସୁନ୍ଦର ମୋର ଚୁନରି ସୁନ୍ଦର, କୋଉଦିନ ତୁ ନବୁ ମତେ ମନ୍ଦିର।
ମନ୍ଦିର ନେଇ ଯିବି ଲୋ ତତେ ସିନ୍ଦୁର ଦେଇଦେବି, ଘରକୁ ନେଇ ଯିବି ଲୋ ତତେ ଘରଣୀ କରିଦେବି, ଘରଣୀ ହେଲେ କଣ ଦବୁ କଥା ଦେଇ ଯା।
ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା। ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା।
ଝୁମକା କିଣି ଦେବି ଲୋ ତତେ ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ ତତେ ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
ବା ଅମୃତା, ତମକୁ ଝୁମକା ବି ଦରକାର, ଆଉ କ'ଣ ଦରକାର? ପାଉଁଜି ବି ଦରକାର।
ପାଉଁଜି।
ଓକେ, ତମ ଝୁମକା ପାଉଁଜି ତମକୁ କିଏ ଦେବେ ଜାଣିଛ?
କିଏ?
ଦୀପକ ସାର୍।
ସିଏ ତ ମତେ ଆଗେ ଦେଇ ସାରିଛନ୍ତି।
ଦୀପକ ସାର୍ ଦେଇସାରିଛନ୍ତି?
ସେ ତାଙ୍କ ମନ ସ୍ମାର୍ଟ ଡାଲାରେ।
ଆରେ, ଦୀପକ ସାର୍ ମନ ବି ଦେଇସାରିଛନ୍ତି।
ୟେସ୍।
ତାହେଲେ ତମ ଦୀପକ ସାର୍ଙ୍କୁ ଆଗେ ପଚାରି ବୁଝିବା ତମ ଆକ୍ଟିଂ ଆଉ ତମ ଡାନ୍ସ ତମ ଦୀପକ ସାର୍ଙ୍କୁ କେମିତି ଲାଗିଲା। ଦୀପକ, କ'ଣ କହିବ?
ସତରେ ମୁଁ ମୋ ମନଟା ତମକୁ ଦେଇଦେଇଛି ଆଉ ତମ ମନଟା ବି ମୁଁ ଚୋରେଇ କରି ନେଇଯାଇଛି।
ହଁ ସାର୍।
ବହୁତ ସୁନ୍ଦର ଦେଖାଯାଉଛ। ତମର ଡାନ୍ସର ଆଉଟଫିଟ୍ଟା ଲାଗୁଛି ମାନେ 90sର ଯେତେ ବି ଆମର ସବୁ ସୁନ୍ଦର ହିରୋଇନ୍ ମାନେ ଥିଲେ ବଲିଉଡ଼ରେ, ତାଙ୍କ ଭିତରୁ ଜଣେ। ଏଇଟା ହେଉଛି ମୋର ଗୀତ, ମାନେ ମୁଁ ଏଥିରେ ଡାନ୍ସ କରିଛି ଏ ଗୀତରେ। ଆଉ ଦେଖ, ମାନେ ତମେ ଜାଣିନଥିବ,
ଆପଣଙ୍କ ଗୀତ ମୁଁ ଦେଖିଛି।
ଏଇଟା ଦେଖିକି ମାନେ ତମେ ସେଇ ହିସାବରେ ଚୁଜ୍ କରିଛ।
ହଁ।
ଠିକ୍ ଅଛି, thank you so much. ମୁଁ କହିବି ଡାନ୍ସ ବହୁତ ବଢ଼ିଆ ଥିଲା। ଆକ୍ଟିଂଟା କ'ଣ ହେଲା, ବହୁତ ବଢ଼ିଆ ତମେ ଚେଷ୍ଟା କରିଛ, ବଢ଼ିଆ ଏଫର୍ଟସ୍ ବି ଦେଉଥିଲ ତମର ଆକ୍ଟିଂରେ। କେଉଁଠି ନା କେଉଁଠି ସ୍କ୍ରିପ୍ଟଟା ତମେ ଆଉ ଟିକେ ଗ୍ରିପିଂ କରିଥାନ୍ତ। ଷ୍ଟାର୍ଟିଂଟା ବହୁତ ବଢ଼ିଆ ଥିଲା। ତମେ ଏଇଟା ନିଜେ ଯେହେତୁ ପ୍ରିପେୟାର କରିଛ ବା ତମକୁ କିଏ ସାର୍ ଶିଖେଇ ଥାଇ ପାରନ୍ତି ବା ତମ ଘରେ ମାମା ବାବା ଶିଖେଇ ଥାଇ ପାରନ୍ତି, ଯଦି ନିଜେ ଏଇଟା କରିଛ ତାହେଲେ ବହୁତ ବଢ଼ିଆ ଚେଷ୍ଟା କରିଛ, ଭଲ ବି କରିଛ।
ନିଜେ। Thank you sir.
ଆଉ କିନ୍ତୁ ଡାନ୍ସରେ ପୁରା ଆଜି ଷ୍ଟେଜକୁ ପୁରା ଫାଡ଼ିଦେଲ।
ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା।
ମୁଁ ବହୁତ Enjoy କଲି।
Thank you.
ଦେଖାଯାଉ, ହୋପ୍ ଫର୍ the best, ଭଲ ରେଜଲ୍ଟ ଆସୁ। ଠିକ୍ ଅଛି।
Thank you.
Thank you so much Deepak. Hari ଭାଇ, ଆପଣ କ'ଣ କହିବେ?
ତମର ବୟସ ଯେତେ, ତା ଭିତରେ ଆମେ ଦେଖିଲୁ ତମେ ଦୁଇ ତିନିଟି କ୍ୟାରେକ୍ଟରକୁ ପ୍ଲେ କରିବାକୁ ଚେଷ୍ଟା କରୁଛ ଏବଂ ପାର ନ ପାର ଗୋଟେ ପ୍ରୟାସ କରିଛ, ସେଟା ଗୋଟେ ବଡ଼ କଥା। କାରଣ ପ୍ରାୟ ଭଲ ଭଲ ଅଭିନେତା ଡରନ୍ତି, ଏକା ସାଙ୍ଗରେ ତିନି ଚାରିଟା କ୍ୟାରେକ୍ଟର ପ୍ଲେ କରିବାକୁ କଷ୍ଟ ହୁଏ। ବଟ୍ ତମ ବୟସରେ ତମେ ଯାହା କରିଛ ଠିକ୍ଠାକ୍ ଅଛି। ଓକେ, ଦେନ୍ ଡ୍ୟାନ୍ସ ହେଉଛି ତ ଆମର ଡ୍ୟାସିଂ ଷ୍ଟାର ଦୀପକ।
Thank
ଦୀପକ ଭାଇ ଭଲ ଡ୍ୟାନ୍ସ କରନ୍ତି। ମୁଁ ମୋର 14 ପୁରୁଷରେ ତାଙ୍କ ଭଳିଆ ନାଚିପାରିବିନି, ମୋତେ ତ ନାଚି ଆସେନି ପ୍ରଥମ କଥା। ଫିର୍ ବି ତମେ ଯେତେ ଯାହା ନାଚିଲ, ଦୀପକ ଠାରୁ ଭଲ ନାଚିଲ।
Thank you sir.
ନାଇଁ, ତମେ କରିବାକୁ ଚେଷ୍ଟା କରିଛ, ଛୋଟ ପିଲାଟେ କରିବାକୁ ଚେଷ୍ଟା ଭଲ କରିଛ। ଦୀପକ ଭାଇ ସେଥିରେ କମାଲ କରିକି ନାଚିଥିଲେ, ତମେ ତାଙ୍କଠାରୁ ବି ଅଧିକା କମାଲ କରିକି ନାଚିଲ, ବେଶୀ କମାଲ କରିଦେଲ ଯେତେବେଳେ ତମେ ଆସିକିରି ତମର ଡ୍ରିମ୍ ବୟ ଦୀପକ ଭାଇକି ପାଖରେ ଆସି ପହଞ୍ଚିଲ। ଆଉ ଥରେ ଦୌଡ଼ିକି ପଳେଇ ଆସ ଦୀପକ ଭାଇ ପାଖକୁ।
ନେଇଯା, ନେଇଯା।
ତତେ ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ, ତତେ ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
ମତେ ଝୁମକା କିଣି ଦବୁ ରେ ମୋ ମାପ ନେଇ ଯା, ମତେ ପାଉଁଜି କିଣି ଦବୁ ରେ ମୋ ମାପ ନେଇ ଯା।
ଯାହା ହଉ, ତମେ ଯାହା ପ୍ଲାନ୍ କରିକି ଆସିଥିଲ ସକ୍ସେସ୍ ହେଇଗଲା। ଓକେ ହରି ଭାଇ, କଣ୍ଟିନ୍ୟୁ, କ'ଣ କହୁଥିଲେ?
ଆମେ ବହୁତ ଖୁସି ଆଉ ଗର୍ବିତ ଏ ମଞ୍ଚ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ମଞ୍ଚ ବହୁତ ଖୁସି ଆଉ ଗର୍ବିତ ଏଇଥିପାଇଁ ଯେ ଦୀପକ ଭାଇଙ୍କ ଭଳି ବହୁ ବହୁ ପୁରାତନ, ଯେତେବେଳେ ଆଲବମ୍ ଜମାନା ଚାଲୁଥିଲା ସେତେବେଳେ ଆମେ ଛୋଟ ଥିଲୁ, 10-11 ବର୍ଷ, ସେତେବେଳେ ସିଏ ଆସିକି ମାର୍କେଟରେ ପୁରା ସେଇଠାରୁ ଜାରି ଆସିଛନ୍ତି, ଏପର୍ଯ୍ୟନ୍ତ ଜାରୁଛନ୍ତି। ତ ଏତେ ସେ ସିନିୟର ଭାଇକି ମୁଁ ଏଇଠି ପ୍ରଣାମ କରାଉଛି, ଦୀପକ ଭାଇକି, ଯେତେ ବରିଷ୍ଠ କଳାକାର ଜଣେ। ତ ଆଲବମ୍ ଜମାନାରୁ ତାଙ୍କର ଜନ୍ମ, ଛୁଆ ଜାଣିଛ ନା ନାହିଁ? ସେତେବେଳେ ମୁଁ ତମ ଭଳିଆ ହେଇଥିଲି, ସେଇ ଛୋଟ ଛୁଆ ଭଳିଆ ହେଲା। ଏ ଦୁଇ ଜଣ ଜନ୍ମ ହେଇନଥିଲେ।
ଆଉ ଆମେ ଜନ୍ମ ବି ହେଇନଥିଲୁ।
ହଁ, ଜନ୍ମ।
ତାପରେ ବି ଏବେ ଏଇଠି ଆସିକି ବି ଆମ ସହିତ ବି ଡ୍ୟାନ୍ସ କରୁଛନ୍ତି।
ହଁ, ତ ଦେଖିଲ ତ ସେଥିପାଇଁ ଦୀପ ଭାଇ ପାଇଁ ଗୋଟେ ଜୋରଦାର ଛୁଆ ମାର ତାଳି।
ମାନେ କୋଉ ଭଳିଆ ମେଣ୍ଟେନ୍ କରୁଛ।
ରିଗାର୍ଡିଂ ତମ କଥା, ଯୋଉ ଆକ୍ଟ ଗୁଡ଼ାକ ତମେ କରୁଛ ନା, ଏତେ କ୍ରିଟିକାଲ ନେଉଛୁ, ତୋର 2 ଫୁଟ 3 ଫୁଟ ଉଚ୍ଚା, ତୁ ସ୍କ୍ରିପ୍ଟ ନେଉଛୁ କାହିଁ 20 ଫୁଟ ଉଚ୍ଚା, ତାକୁ ହଜମ କରିପାରୁଛ ଚୋବେଇକିରି? ତେଣୁ ନର୍ମାଲ ଛୋଟ ସ୍କିଟ୍ଟେ ନିଅ, ଭଲ ସ୍କିଟ୍ଟେ ଯୋଉଟା ଯାହାଦ୍ୱାରା ହେଇପାରିବ। ଓକେ, ତଥାପି ତୁ ଛନ୍ଦ୍ରି ମନ୍ଦ୍ରି ହେଲୁ, ବହୁତ ମାନେ ଗୋଳେଇ ଘାଣ୍ଟି ହେଲୁ, ତା ଭିତରେ ଉଠିକି କୂଳକୁ ପଳେଇ ଆସିଲୁ। ହେଲା, ଯେତେବେଳେ ନ ପାରିଲୁ ଦେଖିଲୁ ତା ଭିତରେ ପାଣି ଭିତରେ କାଦୁଅ ଭିତରେ କୂଳକୁ ଉଠିକି ପଳେଇ ଆସିଲୁ। Okay, thank you.
Yes sir.
Thank you so much Hari ଭାଇ। ଶୀତଲ କ'ଣ କହିବ?
ତମ ଏଜ୍ ହିସାବରେ ତମେ ବହୁତ ଭଲ ଚେଷ୍ଟା କରିଛ।
Thank you ma'am.
And ଡାନ୍ସରେ ତ ମାନେ ଏତେ ବଢ଼ିଆ ଗୀତଟା ତମକୁ ମିଳିଛି ଆଣ୍ଡ ସେଟା ଦୀପକ ଭାଇଙ୍କ ଗୀତ, ଆଣ୍ଡ ଦୀପକ ଭାଇ ଆମ ସମସ୍ତଙ୍କର ବହୁତ favourite when it comes to dancing, and ତାଙ୍କ ଆଗରେ ତାଙ୍କର ମାନେ ଗୀତରେ ପରଫର୍ମ କରିବା is itself a big challenge. ଆଉ ତମେ ସେଟା ବହୁତ ସୁନ୍ଦର ୱେରେ ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଛ ଆଉ କରିଛ ବି।
Yes. Thank you ma'am.
ତ ଗୋଟେ ଜୋରଦାର ତାଳି ଜମା କୁନି କୁନି ଛୋଟ ଆକ୍ଟ୍ରେସଟା ପାଇଁ। Thank you, thank you so much.
Thank you so much Sheetal. Tamanna?
ବହୁତ ବଢ଼ିଆ ଥିଲା ତମ ଏଣ୍ଟାୟାର ପରଫର୍ମାନ୍ସ। ଆକ୍ଟିଂଟା ଆକ୍ଚୁଆଲି ମାନେ ବହୁତ ରିଅଲିଷ୍ଟିକ୍ ଥିଲା। ତମେ ଏତେ ଛୋଟ ଏଜ୍ରେ ବି ଏତେ ରିଅଲିଷ୍ଟିକ୍ ଆକ୍ଟିଂ କରିପାରୁଛ, ସେଟା ବହୁତ ବଡ଼ କଥା। ଏଇ ଜିନିଷଟାକୁ ମୁଁ କହିବି କି ତମେ ଆକ୍ଚୁଆଲି ବ୍ଲେସ୍ଡ। ତ ପ୍ଲିଜ୍ ଆଉ ଉପରେ ଆଉ ବେଶୀ କାମ କର। ଆଣ୍ଡ ମୁଁ ଚାହିଁବି ନେକ୍ସଟ ଟାଇମ୍ ଯେବେ ବି, ମୁଁ ତ ଏଇଠି ଲାଇଭ୍ ଦେଖୁନଥିବି, ନେକ୍ସଟ ଏପିସୋଡ଼ ମୁଁ ଟିଭିରେ ଦେଖିବି ନିହାତି ଭାବେ। ମୁଁ ଚାହୁଁଛି ମୁଁ ଟିଭିରେ ଦେଖିବି ଅମୃତା ଗୋଟେ କ୍ୟୁଟ୍ ବାଲା କିଛି ଗୋଟେ ଫନି କି କ୍ୟୁଟ୍ କି କମେଡ଼ି ସେଇ ଟାଇପ୍ର କିଛି ଆକ୍ଟ କରୁ। and Dance ତ ବହୁତ ବଢ଼ିଆ ଥିଲା, ଆମକୁ ବି ସାଙ୍ଗରେ ନେଇକି ନଚେଇଦେଲ।
Yes ma'am.
ସେ ଡ୍ୟାନ୍ସ ଭିତରେ ଆଉ କିଛି କହିବାର ବାକି ନାହିଁ। ତମ ପାଖରେ ବହୁତ ଏନର୍ଜି ଅଛି, ବହୁତ ଟାଇମ୍ ବି ଅଛି, ୟୁଟିଲାଇଜ୍ କର ଆଣ୍ଡ ନିଜକୁ ଆହୁରି ବେଟର୍ କର।
Yes ma'am. Thank you.
Thank you so much Tamanna. Comments ତ ଭଲ ମିଳିଗଲା, କିନ୍ତୁ ମାର୍କସ୍ କ'ଣ ମିଳିବ ସେଟା ରହିଲା ହିଡେନ୍। ଏବେ ଯାଇକି ନିଜ ଜାଗାରେ ବସି ପଡ଼ ପ୍ଲିଜ୍।
Thank you.
ତ ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ, ସେ ନିଜକୁ କେମିତି ପ୍ରିପେୟାର କରିଛନ୍ତି। ସେ ହେଉଛନ୍ତି କୃତିକା ତାଲଡି। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିବା।
ଏ ଚିକନେ, ଏଇ ପଇସା ଦେ ନା, ଦେ। ଦବୁନି? ହଁ, ମତେ କହିଦବୁ, ଯା ସେ ଗର୍ଲଫ୍ରେଣ୍ଡ ପଛରେ ଉଡ଼େଇବୁ। ସବୁ ଶଳା ଏଠି ଡ୍ରାମା କରୁଛନ୍ତି, ଡ୍ରାମା। ଏ ଚିକନେ, ଏଇ ପଇସା ଦେ। ଏ ଚିକନେ, ଏ ଦେ ରେ। ଏ ମା, ଏତେ ଛୋଟ ଛୁଆ କିଏ ଏମିତି ରେଳ ଲାଇନ ପାଖରେ ଛାଡ଼ି ଦେଇଛି? ଓ ବାବା, ଓ କାନି ବାବା, କାନି, ମୋ ଗେଲାଟା କାନି। ୟାକୁ ଦେଖିକି ମୋ ବାପା ମାଙ୍କ କଥା ମନେ ପଡ଼ିଗଲା। ମୁଁ ଛୋଟବେଳୁ ଅନାଥ। ଅବଦୁଲ ଚାଚା କହୁଥିଲା ମୋ ବାପା ମା ମୋତେ ଏମିତି ଛାଡ଼ିକି ପଳେଇଥିଲେ ଏଇ ରେଳ ଲାଇନରେ, କାହିଁକି ନା ସେମାନେ ଭାବୁଥିଲେ ମୁଁ ଗୋଟେ ଝିଅ ବୋଲି। କିନ୍ତୁ ମୁଁ ତ ହିଞ୍ଜୁଡ଼ାଟା ନା, ନା ପୁଅ ନା ଝିଅ। ଯାହା ହଉ ସେମାନେ ମୋତେ ଛୋଟବେଳୁ ଫିଙ୍ଗି ଦେଇଥିଲେ, କାହିଁକି ନା ବାପା ମାଙ୍କ ସ୍ନେହ ପାଇଲା ପରେ ଯେତେବେଳେ ଜାଣିଥାନ୍ତେ କି ମୁଁ ଗୋଟେ ହିଜଡ଼ା, ମତେ ସେଇ ଅବସ୍ଥାରେ ହିଁ ଗୋଇଠା ମାରି ଘରକୁ ଆଣି ଦେଇଥାନ୍ତେ, ସେଇ ଅବସ୍ଥାରେ। ଓ ବାବା, ଓ କାନ୍ନା ବାବା, କାନ୍ନା। ଏମିତି କ'ଣ ଅନେଇଛୁ? ଆବେ ତୁମ ଏ ସମାଜ ବି ଆମକୁ ଗୋଇଠା ମାରି କାଢି ସାରିଛି। ଆମକୁ କାମ ଦେବା ପାଇଁ ବି କେହି ନାହାନ୍ତି, କେହି ନାହାନ୍ତି। ଓ ମୋ ଧନ, ଓ ହଁ ହଁ, ଗୋଟେ କାମ ଅଛି ନା? କ'ଣ କହିଲେ? ଦେହ ବେପାର। ହଁ, ଦେହ ବେପାର। ଆରେ ସେଇ ଗୋଟିଏ ସମୟରେ ତୁମେ ନା ଆମକୁ ବହୁତ ପସନ୍ଦ କର, ବହୁତ। କ'ଣ କରିବି ଆଉ, ତା ଛଡ଼ା ଆଉ କିଛି କରିବାକୁ ବି ଏଇ ସମାଜ ଆମକୁ ଅନୁମତି ଦଉନି, ଦଉନି ଆମକୁ ଅନୁମତି। ଓ ବାବା, ତୁ ଚିନ୍ତା କରନି, ତୋର ମୁଁ ଅଛି, ମୁଁ ତତେ ସହି ଦଉଛି। ତୋ ପାଇଁ ମୁଁ ତ ବାପା ଆଉ ଇଏ ମା ବି। କିନ୍ତୁ ବଡ଼ ହେଲା ପରେ ମତେ ହିଜଡ଼ା ବୋଲି ଜାଣିଲା ପରେ ତୁ ବି ମତେ ଗୋଡ଼ରେ ଆଡ଼େଇ ଦବୁନି ତ? ତୁ ବି ମତେ ଗୋଡ଼ରେ ଆଡ଼େଇ ଦବୁନି ତ? ଓ ମୋ ଧନ, ମୁଁ ତତେ ସହି ଦଉଛି। ଧୋରି ବାଇଆ ଧୁ ଚୌକିଆରିରେ ଗହଳ ମାଣ୍ଡିଆ ସିକିଆରିରେ ସୁ। ପାଟି କରନି, ଶୋଇଛି ମୋ ଝିଅ, ଶୋଇଛି। ଆଜି ମୁଁ କାମରେ ନାହିଁ, ଯା ଆଉ କାହାକୁ କହିବୁ ମୁଁ ଆଜି ମୋ ଝିଅକୁ ଶୋଉଛି, ଯା ପଳା। ଧୋରି ମାଇୟା। ଆରେ ଇଏ କ'ଣ କରୁଛୁ? ଆରେ ପିଲାଟା ଶୋଇଛି, ଉଠିଯିବ। ଆରେ ଛାଡ଼, ଆରେ ଛାଡ଼, ଆରେ ମୋ ଛୁଆଟା ଶୋଇଛି, ଉଠିଯିବ। ଆରେ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ିଦେ ମତେ, ମୋ ଛୁଆଟା ଶୋଇଛି, ଉଠିଯିବ, ଛାଡ଼ିଦେ। ଓ ବାବା, ଓ କିଛି ହେଇନି ମୋର, ଯାଉଛି, ଛାଡ଼ିଦେ, ଛାଡ଼ ମୋ ଛୁଆ। ହେଇ ବାବା, ହେଇ ହେଇ ହେଇ, କିଛି ହେଇନି ମୋର, କିଛି ହେଇନି। ହଁ ହଁ, ଛାଡ଼ିଦେବି, ଏସବୁ କାମ ଛାଡ଼ିଦେବି। ତୁ ବଡ଼ ହବୁ, କେତେ ନା କରିବୁ, ତାପରେ ତୁ ମତେ ପାଳିବୁ। ମୁଁ ଗର୍ବରେ କହିବି ମୋ ଝିଅ ଇଏ, ମୋ ଝିଅ, ଗୋଟେ ହିଜଡ଼ାର ଝିଅ ଇଏ, ଗୋଟେ ଦେହ ବେପାରୀର ଝିଅ ଇଏ, ଗୋଟେ ଦେହ ବେପାରୀର ଝିଅ, ଦେହ ବେପାରୀର ଝିଅ, ହିଜଡ଼ାର ଝିଅ।
ଡ୍ୟାନ୍ସ ଦେଖିଦେବା।
କୃତିକା, ତମେ ଯେତେବେଳେ ଛୋଟ ପିଲାଟିକୁ ଧରିଥିଲ, ଧୋରେ ବାଇଆ ଧୋ ଲୋରି ଶୁଣେଇକି ତାକୁ ଶୋଉଥିଲ, ଏଇ ଧୋରେ ବାଇଆ ଧୋ ଲୋରିଟାକୁ ନେଇ କେବେ ଭାବିଥିବ ଯେ ଏମିତି ଗୋଟେ ଧୋରେ ବାଇଆ ଧୋ ଲୋରିକୁ ନେଇ ଆମେ ଗୋଟେ ସିନେମାର ଟାଇଟେଲ୍ ଦେଇପାରିବା?
ଆଜ୍ଞା।
ଖାଲି ସିନେମା ନୁହଁ, ସେ କାହାଣୀରେ ଏତେ ରୋମାଞ୍ଚକ ଭରା ଘଟଣା ଅଛି, ସେ ବିଷୟରେ ମୁଁ ଅଭିଜ୍ଞତା ମୋର କମ୍, ମୁଁ ତ ଜାଣିନାହିଁ। ସେ କାହାଣୀକୁ ନେଇ ଯିଏ ସିନେମା ପରିକଳ୍ପନା କରିଥିଲେ ସେ ହେଉଛନ୍ତି ହରିଭାଇ, ମୁଖ୍ୟ ନାୟକ ଧୋରେ ବାଇଆ ଧୋ ସିନେମାର। ତ ହରିଭାଇ, ମୁଁ ଆପଣଙ୍କୁ ପ୍ରଥମେ ପଚାରିବି, ଏ ଧୋରେ ବାଇଆ ଧୋ ଯେଉଁ ଲୋରିଟି ତା ମା ପିଲାଟିକୁ ଶୋଉଥିଲା, ଏ ଆମେ ଛୋଟବେଳେ ଶୁଣିଛେ ସମସ୍ତେ, ଆପଣ ଏମିତି ଏକ ନୂତନ ଚିନ୍ତାଧାରା କନସେପ୍ଟକୁ କେମିତି ମୁଣ୍ଡରେ ଆଣିଲେ ଏବଂ କ'ଣ ଭାବିଥିଲେ?
ଯେହେତୁ ଓଡ଼ିଆ ଘରର ପ୍ରତ୍ୟେକ ଓଡ଼ିଆ ଏଇ ଯେଉଁ ଲାଇନ୍ସଟା ଭିତରେ ବଞ୍ଚିଥାନ୍ତି, ତାଙ୍କର ହୃଦୟ ଭିତରେ ହଉ, ବାହାରେ ହଉ, କାନରେ ହଉ, ମଥାରେ ହଉ, ମସ୍ତିଷ୍କରେ ହଉ, ମନରେ ହଉ, ବିବେକରେ ହଉ, ଇଏ ଲାଇନ୍ସ ଥାଏ, ଧୋରେ ବାଇଆ ଧୋ ଧୋ, ସମସ୍ତେ ଜାଣିଛନ୍ତି। ଗୋଟେ ସୁନ୍ଦର ଟାଇଟଲଟେ ଆମକୁ ମିଳିଥିଲା, କିନ୍ତୁ କିଛି ରାଶି ଗଣନା ଭୁଲଭାଲ ଯୋଗୁଁ ଆମେ ତାକୁ ଜଷ୍ଟ ସାମାନ୍ୟ ଖାଲି ଟିକେ ବ୍ୟତିକ୍ରମ କଲୁ। ଧୋରେ ବାବୁ ଧୋ, ବାଇଆଟା ଉଠିଗଲା, ମାନେ ବାଇଆ ଉଡ଼ି କୁଆଡ଼େ ପଳେଇଗଲା। ତ ବର୍ତ୍ତମାନ ସେଇ ଗୀତ ବି ଅଛି ଆମର ଧୋରେ ବାଇଆ ଧୋ, କିନ୍ତୁ ଟାଇଟଲ୍ ହେଇଯାଇଛି ଧୋରେ ବାବୁ ଧୋ। ଓକେ, ସିଦ୍ଧାର୍ଥ ଟିଭିର ସିଦ୍ଧାର୍ଥ ମ୍ୟୁଜିକ୍ର ଇଏ ଗୋଟେ ନୂଆ ଫିଲ୍ମ ଆମେ କରୁଛୁ। ଏବଂ ଯେହେତୁ ଏଇ ଯେଉଁ କାହାଣୀ, ଏଇ ସ୍ୱାର୍ଥପର ଭାବରେ ମୁଁ କହିବି, ଯେତେବେଳେ ଓଡ଼ିଆ ଲୋକ ସିନେମା ଦେଖିବାକୁ ଯାଆନ୍ତି ନା, ସେତେବେଳେ ଯଦି ଛୋଟ ପିଲାଟିଏ ସେ କାହାଣୀ ଭିତରେ ଗୋଟେ ଚରିତ୍ର ହେଇକି ଏପଟ ସେପଟ ହେଉଥାଏ ନା, ସେ ଆଦରି ନିଅନ୍ତି ସେ କାହାଣୀଟିକି। ତେଣୁ ସ୍ୱାର୍ଥପର ଭାବରେ ମୁଁ ଏ କାହାଣୀଟି ତିଆରି କରିଛି ଯେ ଛୋଟ ପିଲା ବାପା ମାଆର ଗୋଟେ ସମ୍ବେଦନଶୀଳ କାହାଣୀ, ଯିଏକି ପ୍ରତ୍ୟେକ ଓଡ଼ିଆଙ୍କ ଛାତିକି ଛୁଇଁବ। ଆଉ ଲୋକମାନେ ଏବେ ଟିକେ ଘୃଣା କରୁଛନ୍ତି ଯେଉଁ ବାହାର ସିନେମା ଆଗରୁ ଯେଉଁ ଆମଦାନୀ କରିକିରି ଆମେମାନେ କରୁଥିଲୁ, କପି ସିନେମା ଯେଉଁ କରୁଥିଲୁ, ତ ତାକୁ ବର୍ତ୍ତମାନ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଓଡ଼ିଆ ଲୋକ ଭଲ ଭଲ ସିନେମା ଯେ ଓଡ଼ିଆର ମାଟି ପାଣି ବା ପବନର ବାସ୍ନା ଯେମିତି ଅନ୍ୟାନ୍ୟ ସିନେମାକୁ ଲୋକ ଭଲ ପାଉଛନ୍ତି, ସେମିତି ଆମେ ଏଇଟା କରୁଛୁ ଧୋରେ ବାବୁ ଧୋ। ଏବଂ ସବୁଠାରୁ ମଜା କଥା ହେଉଛି ଦିବ୍ୟା ବହୁତ ସବୁ ମାନେ ଗ୍ଲାମରିୟସ୍ ରୋଲ୍ରେ କରନ୍ତି ଅନ୍ୟାନ୍ୟ ହିରୋମାନଙ୍କ ସାଙ୍ଗରେ ଅନ୍ୟାନ୍ୟ କାହାଣୀରେ। ତ ଏଥିରେ ସେ ଗୋଟେ ନିପଟ ମଫସଲି ମୋର ସ୍ତ୍ରୀ ଭୂମିକାରେ ଅଭିନୟ କରିଛନ୍ତି, ତିନିଟା ଛୁଆର ମା। ଏତେ ସୁନ୍ଦର ଭାବରେ ସେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ମୁଁ ଅଭିଭୂତ। ଏ ଯେଉଁ ୟଙ୍ଗ ଜେନେରେସନ୍ ପିଲା, ଏମାନଙ୍କର ସମାଜକନ୍ଦ ପିଲା, ସିଏ ଚାହିଁଛି। ଏବଂ ଭଲ ଆକ୍ଟ୍ରେସ୍ ଯିଏ କେମିତି ହେବାକୁ ଚାହିଁବ, ଯିଏ ଭେରାଇଟିଜ୍ ରୋଲ୍ କରିବ, ବିଭିନ୍ନ ପ୍ରକାର ରୋଲ୍ କରିବ। ମୁଁ ଖାଲି କମେଡ଼ି କରୁଛି, କମେଡ଼ି କରିକି ଲୋକକୁ ହସଉଥିବି କି ହିରୋ ପଛରେ ଜିନ୍ଦାବାଦ କରୁଥିବି, ତାର କିଛି ମାନେ ନଥାଏ। ତ ଜଣେ କଳାକାର ହିସାବରେ ସେଇ ଯେଉଁ ଇଚ୍ଛା ଶକ୍ତିଟା ସମସ୍ତଙ୍କ ଭିତରେ ରହିବା ଦରକାର। ଏଠି ବି ଯେଉଁମାନେ ତୁମେ କାମ କରୁଛ, କାଲି ଯଦି ତୁମେ ବଡ଼ କଳାକାର ହେବ, ଏବେ ବି ଯେତିକି କରୁଛ, ପ୍ରତ୍ୟେକ ଦିନ କିଛି କିଛି ଡିଫରେନ୍ସିଏସ୍ ଆଣ, ମାନେ ନିଜ ଚରିତ୍ର ଭିତରେ କିଛି ଅଲଗା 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 ଜିନିଷ ଦେଖାଅ, ଲୋକଙ୍କୁ ଭଲ ଲାଗିବ। ସେମିତି ଏକ ସିନେମା, କାହାଣୀରେ ନୂତନତ୍ୱ, ଅଭିନୟରେ ନୂତନତ୍ୱ, ସଙ୍ଗୀତରେ, ଏବଂ ସବୁଠାରୁ ବଡ଼ କଥା ଓଡ଼ିଶାର ନମ୍ବର 1 ପ୍ରଡ୍ୟୁସର ସୀତାରାମ ଅଗ୍ରୱାଲ, ସିଏ କାହାଣୀ ଚୟନ କରିଛନ୍ତି। କାହାଣୀଟି ଅବଶ୍ୟ ମୁଁ ଲେଖିଛି, ମୁଁ ଯେତେବେଳେ ସାର୍ଙ୍କୁ ଶୁଣେଇଲି, ସାର୍ ଶୁଣୁ ଶୁଣୁ ପଟକିନି କହିଲେ କାହାଣୀଟି କରିବା, କାରଣ ତାଙ୍କୁ ଲାଗିଲା ଯେ ୟା ଭିତରେ ଓଡ଼ିଆତ୍ୱ ଅଛି, ଓଡ଼ିଆମିର କଥା ଅଛି। ତେଣୁ ସେମିତି ଏକ କାହାଣୀ ଆମେ ନେବାକୁ ଆସିଛୁ ଏବଂ ଲୋକମାନଙ୍କ ଆଗରେ ପେଶ କରିବୁ ଏବଂ ଭାବୁଛି ଯେ ସମସ୍ତଙ୍କ ଦର୍ଶକ ମନକୁ ଛୁଇଁବ। ଆମକୁ ତ ମନ ଛୁଇଁଛି, ବଟ୍ ଦର୍ଶକ ମନକୁ ଛୁଇଁବା ଦରକାର। ତ ଇଏ ତ ଗଲା ମୋ ସିନେମା କଥା। ରିଗାର୍ଡ଼ିଂ ଆମେ ଦେଖିବା କୃତିକାର ଆକ୍ଟ ବିଷୟରେ। ଓକେ, ତ ମୁଁ କିଛି କହିବାକୁ ଚାହୁଁନି, କୃତିକା ଏଠିକି ଆସ।
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆଁକୁ, ସେଇ ପକ୍ଷୀ ଉଡ଼ି।
ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ରିଲିଜ୍ ହେବାକୁ ଯାଉଛି ଧୋରେ ବାବୁ ଧୋ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ତ ଆପଣମାନଙ୍କର ସେଇ ଭଲ ପାଇବାକୁ ଆଖି ଆଗରେ ରଖି ସିଦ୍ଧାର୍ଥ ଟିଭିର ଏ ନୂତନ ପ୍ରୟାସ, ହରିଭାଇ ସେଥିରେ ଯାହା କହିଲେ ସେ ସିନେମା ବାବଦରେ ଆପଣମାନେ ସମସ୍ତେ ଶୁଣିଛନ୍ତି। ମୁଁ ଆଶା କରିବି ସେଇ ଭଲ ପାଇବା ଦିଅନ୍ତୁ। ନିଛକ ଗୋଟିଏ ସ୍ୱତନ୍ତ୍ର ସ୍ୱାଦର ଓଡ଼ିଆ ମୌଳିକ କାହାଣୀକୁ ନେଇ ଏ ଫିଲ୍ମଟି ଆପଣମାନଙ୍କର ଅପେକ୍ଷାରେ ରହିଲୁ, ଆପଣମାନଙ୍କର ଆଶୀର୍ବାଦର ଅପେକ୍ଷାରେ। ତେବେ ମୁଁ ଚାହିଁବି ହରିଭାଇ ଆପଣଙ୍କ ଏଣ୍ଟାୟାର ଟିମ୍କୁ, ସିଦ୍ଧାର୍ଥ ଟିଭି ମ୍ୟୁଜିକ୍ର ସମସ୍ତ କର୍ମକର୍ତ୍ତାଙ୍କୁ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ୍।
ଧୋରେ ବାଇଆ ଧୋ,
ଧୋରେ ବାଇଆ ଧୋ।
ବର୍ତ୍ତମାନ ଯିବା ତମନ୍ନାଙ୍କ ପାଖକୁ। ତମନ୍ନା।
Amazingly fantastic, extraordinary performance.
Thank you so much, ma'am.
ତମର ଆକ୍ଟିଂ ପାର୍ଟ ହଉ କି ଡ୍ୟାନ୍ସିଂ ପାର୍ଟ ହଉ, ସବୁ ଜିନିଷ ମୋତେ ବହୁତ ହି ଭଲ ଲାଗିଲା। ମୁଁ ଆଉ କିଛି ମାନେ ମୋ ପାଖରେ ଆଉ ୱାର୍ଡ଼ସ୍ ନାହିଁ କହିବା ପାଇଁ, ମୁଁ ଅଲରେଡ଼ି କହିଦେଲି। ଏବେ ପର୍ଯ୍ୟନ୍ତର ବେଷ୍ଟ ପରଫର୍ମାନ୍ସ ଥିଲା।
Thank you so much, ma'am. Thank you.
Thank you so much. ଯିବା ଶୀତଲଙ୍କ ପାଖକୁ। ଶୀତଲ, ତମକୁ କେମିତି ଲାଗିଲା?
ବହୁତ ୟୁନିକ୍ ଆକ୍ଟ ଥିଲା।
Thank you ma'am.
ମୁଁ ତ ଯେତେଟା ଦେଖିଛି, ନର୍ମାଲି ପୁଅମାନେ କିନ୍ନର ହେଇକି ଆସନ୍ତି, but for the first time ମୁଁ ଦେଖୁଛି ଜଣେ ଝିଅ କିନ୍ନର କ୍ୟାରେକ୍ଟର ହେଇକି ଆସିଛି।
ଆଜ୍ଞା ma'am.
ଆଉ ତମେ ଏଇଠୁ ଆରମ୍ଭ କଲ ଦୀପକ ଭାଇଙ୍କ ସାଙ୍ଗରେ, ଆଗ ତମେ ଏ ଚିକନା କହିକି ଯେଉଁଟା କରିଥିଲ, ମାନେ ଏତେ ବଢ଼ିଆ କନଫିଡେନ୍ସ ଥିଲା ତମ ଡାଇଲଗ୍ ଡେଲିଭରିରେ, ତମେ ଯେଉଁ ଷ୍ଟାଇଲରେ କରୁଥିଲ, ବଡି ଲାଙ୍ଗୁଏଜରେ ସେଇଠି ଚାଲିକି ଗଲ, ସେଇ କିନ୍ନର ଷ୍ଟାଇଲରେ ଚାଲିକି ଗଲ, ଆଣ୍ଡ ପୁରା କମ୍ପ୍ଲିଟଲି ଆକ୍ଟ ସାରା ତମେ ଭଲ ଟ୍ରାଏ କରିଛ ମେଣ୍ଟେନ୍ କରିବା ପାଇଁ, because this is very difficult and ତମେ ଜଷ୍ଟ ଷ୍ଟାର୍ଟ କରିଛ, Steel ତମେ ତାକୁ ବହୁତ ସୁନ୍ଦର ୱେରେ କ୍ୟାରି କଲ ଟିଲ୍ the end.
ଆଜ୍ଞା ma'am.
ତା ଛଡ଼ା ତା ଭିତରେ ବହୁତ ସେଡ୍ସ ବି ଥିଲା, ଗୋଟେ ଛୁଆକୁ ସମ୍ଭାଳିବା, ନିଜର ଯାହା ବି ଇମୋସନ୍ସ ଅଛି ସେଇଟାକୁ ବି ତମେ ଏକ୍ସପ୍ରେସ୍ କଲ, ଆଣ୍ଡ ଲାଷ୍ଟରେ ଗୋଟେ ଷ୍ଟ୍ରଗଲ୍ ବି ଥିଲା, ସେଇଟା ବି ତମେ ବହୁତ ବଢ଼ିଆ ୱେରେ କରିଛ। ତ ଏଣ୍ଟାୟରଲି ତମ ଆକ୍ଟଟା ମୋତେ ବହୁତ ସୁନ୍ଦର ଲାଗିଲା ଆଉ ତମେ ବହୁତ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ ପୁରା ଆକ୍ଟଟାକୁ।
Thank you so much.
ଆଜିର ପ୍ୟାକେଜ୍ ପରଫର୍ମାନ୍ସ ଯଦି ସମସ୍ତଙ୍କର ଦେଖିବ, you were the best.
Thank you ma'am, thank you so much ma'am.
Deepak, କ'ଣ କହିବ?
It was a spectacular performance. ଗୋଟେ ଟାଇମ୍ରେ ମୁଁ ଇମୋସନାଲ୍ ହେଇଯାଇଥିଲି, କାହିଁକିନା ତୁମେ ଯେତେବେଳେ ସେ ଛୁଆଟାକୁ ଲୋରି ଗାଇକି ଶୁଣେଇଲ, ତୁମ ପରଫର୍ମାନ୍ସ ମାନେ ଆକ୍ଟିଂର ଯେଉଁ ପରଫର୍ମାନ୍ସଟି ତୁମେ କଲ, ତା ସହିତ ତୁମର ଗୀତର ମାନେ ତାକୁ ଏତେ ସୁନ୍ଦର ଭାବରେ ତୁମେ ରିଲେଟ୍ କରିପାରୁଥିଲ। ଦୁଇଟା ପରଫର୍ମାନ୍ସ ପୁରା କନେକ୍ଟେଡ୍ ଥିଲା, ଲାଗୁଥିଲା ଜଣେ ଭାଇ ହେଲେ ଆଉ ଜଣେ ଭଉଣୀ, ଜଣେ ଆକାଶ ହେଲେ ଆଉ ଜଣେ ଧରିତ୍ରୀ। ଆଉ ଭଗବାନ କରନ୍ତୁ।
ଆଜ୍ଞା sir.
ଆଉ ଆଜିର ଏ ପରଫର୍ମାନ୍ସ ମୋତେ ଲାଗୁନଥିଲା ଯେ ଏଇଟା gala round, it was like a grand finale performance.
Thank you sir, thank you so much.
So keep it up, God bless you.
Thank you so much Deepak. And marks ରହିବ ହିଡେନ୍ ଆଜ୍ ୟୁଜୁଆଲ୍, ଜାଣିଛ। Thank you so much, please. ତ ବର୍ତ୍ତମାନ କିଏ ଆସୁଛନ୍ତି ମଞ୍ଚ ଉପରକୁ ଦେଖିବା। ସିଏ ହେଉଛନ୍ତି ସବୁଠୁ କୁନି ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ମଧ୍ୟରେ, ଛୋଟା ପ୍ୟାକେଟ ବଡ଼ା ଧମାକା। ସେ ହେଉଛନ୍ତି ଆଦର୍ଶ ପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ହ୍ୟାଲୋ ହ୍ୟାଲୋ, ହଁ ଆଜ୍ଞା, ଗଜ ବାଇକ୍ ପୂଜା ସାରିକି ଆସିଛି। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ହେଉଛି ପଲସର ବାଇକ୍ ପୂଜା। ମୋ ପେଟିଏମ୍ ନମ୍ବର ହେଲା 9876543210। ଏଥର ପୂଜା ଆରମ୍ଭ କରିବା। ଓ ମୋ ନୂଆ ବାଇକ୍ ପୂଜା। ଓ ମୋ ଫୁଟ ବମ୍ ମାନେ ନଡ଼ିଆ। ଓ ମୋ ମାଳ ମାଳ ମନ୍ଦାର ମାଳ। ଓ ମୋ ଦୀପ ଧୂପ ଚନ୍ଦନ। ଏ ବାଇକ୍ଟା କେତେ ସୁନ୍ଦର ଅଛି ରେ। ଆଉ ଟିକେ ଗୀତ ଟିକେ ଗାଇବା ନା। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ, ଜାନୁ ତମେ ଚମକୁଚ ଚମକୁ। ଏରେ ଆଉ ଗୋଟେ ମୋର ପୂଜା ଅଛି। ଓ ମୋ ଆଗ ଚକା ପୂଜା। ହଇରେ ଆଗ ଚକା, ରାସ୍ତାରେ କାହାକୁ ମାରିବୁ ନାହିଁ, ମାଲିକର କଥା ମାନିବୁ, ଦୁର୍ଘଟଣା କରିବୁ ନାହିଁ। ଓ ମୋ ବାଇକର ହ୍ୟାଣ୍ଡେଲ, ତୁ ସଦାବେଳେ ସଜାଗ ରହିବୁ। ଓ ମୋ ବାଇକର ସିଂହ, ହଇରେ ସିଂହ, ମାଲିକର ପଛରେ ଆସୁଥିବା ଗାଡ଼ିକୁ ଖବର ଦେବୁ। ଏଥର ପୂଜା ସମାପ୍ତ। ଧूम चले धूम चले धूम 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 धूम। आजा मेरी गाड़ी में बैठ जा, आजा मेरी गाड़ी में बैठ जा, डिस्को जाएंगे, होटल जाएंगे, ऐश करेंगे और क्या। ଆଉ ସବୁ ରାଇଟ୍ ନା ଦକ୍ଷିଣ ରାଇଟ୍ରେ ପଠେଇଦେବେ। ନମସ୍କାର, ଆସୁଛି।
ଚଲୋ ମ୍ୟୁଜିକ୍ ପ୍ଲିଜ୍।
ନମୋ ଦେବୀ ମଡନ ବେବି ମହା ସେଲଫିସ୍ ତୁମ୍ଭେ ସର୍ବମ୍ ବୟଫ୍ରେଣ୍ଡ ଗଳା ମର୍ଦିନୀ ସ୍ମାର୍ଟ ବେବ ନମସ୍ତୁଭ୍ୟମ୍।
ଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ, ବୟଫ୍ରେଣ୍ଡ ପଇସାରେ ଚାଟ ଖାଇଲେ। ଅନା ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ, ବୟଫ୍ରେଣ୍ଡ ପଇସାରେ ଚାଟ ଖାଇଲେ। ଯାହା ପକେଟରେ ଧନ ଲୋ, ତାକୁ ଯାଚିକି ଦିଅନ୍ତି ମନ ଲୋ। ତାଙ୍କ ପ୍ରେମ ସବୁ ପୁଅଙ୍କୁ କଲା ବରବାଦି। ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି। ବୁଝିଲୁ? ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି।
ତମେ ଯେତେ ସବୁ ମଡର୍ନ ପୁଅ, ମାଙ୍କଡ଼ଠୁ କେହି କମ ନୁହଁ।
କଣ?
ନୂଆ ଫଳ ଦେଖି ପାଗଳ ହୁଅ, ଏ ଡାଳ ସେ ଡାଳ ତମେ ତ ଡିଅ।
ତମେ କଣ କହୁଛ? ଆମେ କଣ ଏମିତିକା?
ଆଉ କେମିତିକା?
ତାଙ୍କ ପାଇଁ ଡେଲି କେତେ ଅଫର, ପୁଅଙ୍କର ଉଡ଼ିଯାଏ ଛପର। ସିଏ ଯାହା କଲେ ଗୁଡ ଗାର୍ଲ, ହେଲେ ପୁଅ ଯାହା କଲେ ପୁରା ଲଫର।
ଧନ୍ୟ କହିବ ଏ ଟୋକାଙ୍କ ଖେଳ, ବାତ୍ୟା ପ୍ରପୀଡ଼ିତ ପ୍ରେମ ପାଗଳ। ଝିଅଙ୍କର ହସ ତାଙ୍କ ପାଇଁ ସତେ ଶସ୍ତା ଟଙ୍କିକିଆ ବସ୍ତା ଚାଉଳ।
ଡୁପ୍ଲିକେଟ ହସ ହସିଲ, ଛାତିକି ଦିଅନ୍ତି ଦଂଶିଲ। ତାଙ୍କ ହସ ଦିହକୁ ନେଲେ ମରୁଥା କାନ୍ଦି କାନ୍ଦି।
ହଉ କାନ୍ଦୁଥା।
ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି।
ଆଉ କଣ ନା?
ହେଇକିନା ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି ଲୋ, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଦି।
ତମେ ଯେତେ ସବୁ ମଡର୍ନ ପୁଅ, ମାଙ୍କଡ଼ଠୁ କେହି କମ ନୁହଁ।
ଆଚ୍ଛା।
ନୂଆ ଫଳ ଦେଖି ପାଗଳ ହୁଅ, ଏ ଡାଳ ସେ ଡାଳ ତମେ ତ ଡିଅ।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା।
ଆଦର୍ଶ ନନା, ଓ ଆଦର୍ଶ ନନା, ଆଦର୍ଶ ନନା,
ଏଇଠି, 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 ସାମନେ, ସାମନେ।
ଆଦର୍ଶ ନନା, ତମେ କୋଉଠି?
ଏଇଠି। ଏଇଠି।
ଏ ଏଇଠି ଏଇଠି ହଉଛ, କୋଉଠି ତମେ?
ତମ ପଛ ଦେଖୁନ। ଏଇଠି।
ଏଇ ରେ, ତମେ ହେଲ ମଡର୍ନ ଯୁଗର ସଡନ ଆଦର୍ଶ ନନା। ତମେ ଆସିଲ, ଆସ। ଏଇଟା ତମେ ଧର। ନନା, ମୋର ଟିକେ ସାଇକେଲ ପୂଜା କରିବାର ଅଛି। ହଁ, କରିବ? ଆଚ୍ଛା, କେମିତି ପୂଜା କରିବ ସାଇକେଲଟାକୁ?
ଜିନ୍ଦା ଆକ୍ଟିଂ କରିଥିଲି।
କେମିତି କଲ କହିବ ନା ଆଉ।
ଓମ୍ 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 ନୂଆ ବାଇକ୍ ପୂଜା।
ମୁଁ ସାଇକେଲ ପୂଜା କରିବି ନନା।
ଓମ୍ ସାଇକେଲ ପୂଜା।
ହଁ, ତାପରେ ସାଇକେଲ ନଟ ପୂଜା, ସାଇକେଲ ଆଗ ଚକ ପୂଜା, ପଛ ଚକ ପୂଜା, ସାଇକେଲ ଟାୟାର ପୂଜା। ଓକେ, ତମ ଆକ୍ଟିଂ ଆଉ ତମ ଡ୍ୟାନ୍ସ ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା ପଚାରିବା ପ୍ରଥମେ ଦୀପକକୁ। ଆଦର୍ଶ ନନାଙ୍କ ଆକ୍ଟିଂ ତମକୁ କେମିତି ଲାଗିଲା?
ବହୁତ ସୁନ୍ଦର ଥିଲା ଆକ୍ଟିଂ, ପୁରା ଗୋଟେ ଫନି ଆଉ କ୍ୟୁଟ୍ ଆକ୍ଟ ଥିଲା। ଡାନ୍ସ ବଢ଼ିଆ ଲାଗିଲା, ତମର ଷ୍ଟାଇଲ୍, ତମର ଆଟିଟ୍ୟୁଡ଼, ଏଭ୍ରିଥିଙ୍ଗ। ଆଉ ତମେ ପୁରା ସେ ଷ୍ଟେଜଟାକୁ କଭର୍ ଅପ୍ କରୁଥିଲ, ସେଇଟା ସବୁଠୁ ତମର ପ୍ଲସ୍ ପଏଣ୍ଟ ଥିଲା।
ବୟଫ୍ରେଣ୍ଡ ପଇସାରେ ପାର୍ଲର ଯେ ଗଲେ,
ଦୁଇଟାଙ୍କ ମୋତେ ବହୁତ ଭଲ ଲାଗିଲା, ମୁଁ ଏନ୍ଜୟ କଲି। I am totally impressed upon you. God bless you.
Thank you sir.
Thank you so much. ଆମେ ଦାଦା ପୁତ୍ରଟି।
ହଁ।
ହଁ, ଶୀତଲ, କ'ଣ କହିବ ଆଦର୍ଶଙ୍କ ବିଷୟରେ?
ବହୁତ ବହୁତ ବଢ଼ିଆ ଲାଗିଲା ତମର ଆକ୍ଟ ଆଉ ତମେ ଯୋଉ 2 3 5 6 7 8 0 ସେଇଠୁ ନେଇକିରି ପୁରା ଏଣ୍ଡ ପର୍ଯ୍ୟନ୍ତ ତମ ଆକ୍ଟଟା ବହୁତ କ୍ୟୁଟ୍ ଥିଲା ଆଣ୍ଡ ଇଭେନ୍ ଡାନ୍ସ ବି ବହୁତ ବଢ଼ିଆ କରୁଥିଲ। ଏତେ କୁନି କୁନି ପାଦରେ ତମେ ଯେ ପୁରା ଷ୍ଟେଜ୍ କଭର କରିକି ପୁରା ୱାକିଂ ୱାକିଂ କରି ସବୁ କରିଦେଲ, କିଛି ଆଉ ଡାନ୍ସ ଫର୍ମ ବୋଧେ ଛାଡ଼ିନ। ବହୁତ ବଢ଼ିଆ ଆଣ୍ଡ I Hope କି ଏମିତି ତମ ଭିତରେ ସବୁବେଳେ ସେ ଏନର୍ଜି ଆଉ ସେ ସ୍ପିରିଟ୍ ସବୁବେଳେ ରହୁ। All the very best.
Thank you ma'am.
Hari ଭାଇ, ଏ ଛୋଟା ପ୍ୟାକେଟ ବଡ଼ା ଧମାକା ନନାଙ୍କ ବିଷୟରେ କ'ଣ କହିବେ?
ଶିବଲିଙ୍ଗ ତ ଯେତିକି ଉଞ୍ଚା, ତମେ ସେତିକି ଉଞ୍ଚା।
ମାନେ କିଏ, ମୁଁ ନାହିଁ?
ସିଏ ଯାହା କଥା କହୁଛି।
ଓହୋ, ଆଦର୍ଶ।
ଯଦି ବାଇଚାନ୍ସ ତମକୁ ଶିବଲିଙ୍ଗ ପୂଜା କରିବାକୁ କୁହାଯାଏ, ତମେ କେମିତି ଆମର ନନାମାନେ ବସିକିରି ପୂଜା କରନ୍ତି ନା ଆଣ୍ଠେଇକି? ତମେ କ'ଣ ସିଡ଼ି ପକେଇକି ପୂଜା କରିବ?
ନା, ମତେ କିଏ କାଠେଇ ଦବ, ମୁଁ ପୂଜା କରିଦେ।
ଆଉ ଏକ୍ସଟ୍ରା ଗୋଟେ ନେବାକୁ ପଡ଼ିବ, ବାପାଙ୍କୁ ନେଇଯିବ ଆଉ ନା କ'ଣ?
ବାପା ମତେ ଟେକି ପାରିବେନି।
ଟେକି ପାରିବେନି? ହଉ, ତାହେଲେ ଏତେ ହେବି ସେ। ଆଚ୍ଛା, ହଉ, ଠିକ୍ ଅଛି। ହଉ, କେହି ନହେଲେ ସୁମନ ଅଙ୍କଲ ଅଛନ୍ତି।
ମୁଁ ଦାଦା ଅଛି, ପୁତୁରା ମୋର ଖେଳ କରିବ।
ହଁ,
ଓକେ, ହେଲା, ଠିକ୍ ଅଛି। ତମେ ସବୁ ଠାକୁରଙ୍କୁ ପୂଜା କର, ସବୁ ଠାକୁର ତମକୁ ଆଶୀର୍ବାଦ କରନ୍ତୁ। ତମେ ତ କେତେ ବୟସ ବାବା ତମର?
7+।
ନାମ ବାଁ ପଟେ ଏକ ଲାଗିଛି ବୋଧେ, କାଟି ଦେଇଛ।
ହଁ। ନା ନା।
ସତରେ ଭୁଲି ଯାଇଥିବ ବାଁ ପଟେ ଏକଟାକୁ। ଟୋକା ପୁରା 7 ବର୍ଷରେ ଏମିତି ଖେଳ କରୁଛି, 70ରେ କ'ଣ ଖେଳ କରିବ ଆଉ। ଓକେ, ନାଇଁ, ଭଲ ଆକ୍ଟ କଲ, ଚେଷ୍ଟା କଲ। ତା ଭିତରେ ଯେତେବେଳେ ତମେ ଜାଣୁଛ, ମାନେ ବଢ଼ିଆ ସୁନ୍ଦର ଭାବରେ ସେ ପ୍ଲେଟ୍ କଲା, ଯେତେ ମାନେ ଅଳ୍ପ ସମୟର ଆକ୍ଟ ଭିତରେ ସେ ମନୋଟନି କାଟିବାକୁ ହଠାତ୍ ଦେଖ ତା ଭିତରେ ନାଚି ଦେଉଥାଏ, ପୁଣି ଆକ୍ଟକୁ ପଳେଇ ଆସୁଥାଏ। ତ ଯେତେବେଳେ ଗୋଟେ ଜିନିଷ ଲମ୍ବା ହେଇଯାଏ, ଇଲାଷ୍ଟିସିଟି ହେଇଯାଏ, ସେତେବେଳେ କାଳେ ବୋର୍ ଲାଗେ। ସେ ତାକୁ ଡାଇରେକ୍ଟର ଶିଖେଇଛି କି ସେ ନିଜକୁ କରିଛି, କିନ୍ତୁ ଭାରି ସୁନ୍ଦର ଲାଗିଲା।
ନା ନା, ଡାଇରେକ୍ଟ ନାଇଁ, କିଏ ନାହିଁ, ମୋ ସାର୍ ଆଉ ମୋ ବାପା 2 ଜଣ ମିଶିକି ଶିଖେଇଛନ୍ତି। ଡ୍ୟାନ୍ସ ସାର୍।
ସେ କେଉଁ ସାର୍ ଯିଏ ତମ ପାଠ ପଢ଼ାନ୍ତି?
Dancer.
ନା ନା, ଡ୍ୟାନ୍ସ ଶିଖାନ୍ତି।
ଆଉ ଓ ଡ୍ୟାନ୍ସ ଟିଚର, ଡ୍ୟାନ୍ସ, ଆରେ ହେଇ, ଓ ଡ୍ୟାନ୍ସ ଟିଚର ଯେତେବେଳେ ଶିଖେଇଛନ୍ତି, କହିଲେ କ'ଣ ଏଇଟା ଆକ୍ଟିଂ କରିବ, ମୋର କିଛି ଆଇଟମ୍ ରହିବନି, ତେଣୁ ସେ ଟିକେ ଡ୍ୟାନ୍ସ ମଝିରେ ପୁରେଇ ଦେଇଛନ୍ତି। ଓକେ, ବହୁତ ଭଲ ଲାଗିଲା। ଆଗକୁ ଆହୁରି ଭଲ କର, ଏମିତି ଆମକୁ ଏଣ୍ଟରଟେନ୍ କର, ଓଡ଼ିଶାବାସୀଙ୍କୁ ଏଣ୍ଟରଟେନ୍ କର। Thank you.
Thank you sir.
Thank you so much Hari ଭାଇ। ତମନ୍ନା, କ'ଣ କହିବ?
ଇଏ ତ ଆମ ବ୍ରହ୍ମପୁର ନା ନା?
ବ୍ରହ୍ମପୁର ନା ନା, ବ୍ରହ୍ମପୁର ଟୋକା।
ନାଇଁ, ମୋର
କେମିତି ଲାଗିଲା ଯେ?
ଆଉ କ'ଣ କହିହବ କିଏ?
କେରା କେରା।
ଝକାସ। ତାହେଲେ ଏଥର ଏ ଦଶହରାର ବୁକିଂ କରିଦେଇ ନା ଆସିବ ତ?
କରିଦିଅ। ହଁ, ଆସି।
ସେତେବେଳେ ଆଉ ବିଚାର କରିବନି ଯେ
ନା ନା, ତମେ ଯେତେବେଳେ ବି ସେତେବେଳେ।
ପଇସା ପତ୍ର କଥା କହିବନି ହେଲା। ମୁଁ ବି ବ୍ରହ୍ମପୁର, ତମେ ଫ୍ରିରେ ଆସିବ ଯଦି ଆସିବ, ନହେଲେ ନାହିଁ।
ହଁ, ଫ୍ରି ପଳେଇବା, କ'ଣ ଅଛି?
ଏପଟେ ମାସ୍କ କାଟି ଦେଇଛେ
ତମକୁ ଦେଖି ଫ୍ରି କ'ଣ, ସବୁବେଳେ ଆଇବ।
ହେଲା ଆଉ। ହଉ,
ତମକୁ ଦେଖିକି ଫ୍ରି କ'ଣ, ସବୁବେଳେ ଆଇବି। ହଇରେ ବୋପା, ଦାଦା ତୋର ଏପର୍ଯ୍ୟନ୍ତ ଲାଇନ୍ ମାରି ପାରିଲେନି, ତୁ କ'ଣ ଲାଇନ୍ ମାରିଲୁନି ଡାଇରେକ୍ଟ?
ବଢ଼ିଆ ବଢ଼ିଆ,
ହଇରେ।
ବହୁତ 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 ବଢ଼ିଆ। ବ୍ରହ୍ମପୁର ଘର କୋଉଠି?
ନୀଳଦିବ୍ୟ third line extension.
ବାପା, ନାଇଁ ନାଇଁ, ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ଏଣ୍ଟରଟେନିଂ ଥିଲା। ଏତେ କ୍ୟୁଟ୍ ନନା ଆଉ ଏତେ ସ୍ମାର୍ଟ ନନା ଯଦି ଆସିବେ, ସମସ୍ତେ ବୁକିଂ କରିଦେବେ ଆଗରୁ। ସୋ ଆମ ସମସ୍ତଙ୍କୁ ଏଣ୍ଟାୟାର ଆକ୍ଟଟା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଏତିକି କହିବି କି ତମେ ଏମିତି ହିଁ ଏନର୍ଜି ସହିତ, ଏମିତି ହସ ଖୁସି ସହିତ ସମସ୍ତଙ୍କୁ ଏଣ୍ଟରଟେନ୍ କର। ସମସ୍ତେ ୱେଟ୍ କରିଥିଲେ, ମୁଁ ତ ସ୍ପେଶାଲି ୱେଟ୍ କରିଥିଲି, ଷ୍ଟାର୍ଟିଂରୁ ତୁମକୁ ଦେଖୁଥିଲି କି ତମେ କେବେ ଷ୍ଟେଜ୍ ଉପରକୁ ଆସିଲ ଆଣ୍ଡ ଆସିକି ପୁରା ଧମାକା କରିକି ଗଲ। ସୋ ଡେଫିନେଟଲି ମୁଁ ଏଇ ଶୋଟା ଯେବେ ବି ଟିଭିରେ ଦେଖିବି, ଏଇ ନନାର ଆଉ ଏଇ ବ୍ରହ୍ମପୁର ଟୋକାର ଅପେକ୍ଷା ସବୁବେଳେ ରହିବ। ମୋତେ ଚାହୁଁଛି କି ତମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଅ, ପୁରା ଫାଇନାଲରେ ମୁଁ ତମକୁ ଦେଖିବାକୁ ଚାହୁଁଛି।
ହଁ, thank you.
କିସ ହେଲା ଏ କହୁନ ଯେ କିଛି?
ଫାଇନାଲ ତମ ପାଇଁ ତ ପଳେଇ।
Thank you so much Tamanna. ନନା, ତମକୁ ଟେକିକି ଫାଟିଗଲାଣି ମୋ କନା ଓଲା।
ପଇସା ଫଳନ୍ତା ଗଛରେ
ଓ ନନା, ଶୁଣ, ତମ ଡ୍ୟାନ୍ସ ଭଲ ଥିଲା, ଆକ୍ଟିଂ ଭଲ ଥିଲା, ତ କମେଣ୍ଟସ୍ ବି ଭଲ ମିଳିଲା ନା? ତ ଏବେ କ'ଣ କରିବ?
ଏବେ ବସିଥିବି, ତାପରେ ମାର୍କ ମିଳେ, ମାର୍କ ମିଳେ।
ପରେ ମାର୍କସଟା ଆମର ହିଡନ୍ ରହିଲା, ପରେ ଆମେ ମାର୍କସ ବିଷୟରେ ଜାଣିବା, ଠିକ୍ ଅଛି? Thank you so much.
Thank you.
Thank you. ଆପଣମାନେ ଭାବୁଛନ୍ତି କି ମୁଁ କିଛି ନ କହି ଖାଲି ଇଆଡ଼େ ଇଆଡ଼େ କାହିଁ ଦେଖୁଛି? ଏଇଥିପାଇଁ ଦେଖୁଛି, ସମୟ ହେଇଗଲା ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବାର। କିନ୍ତୁ କଥା ଦେଉଛି, ପୁଣି ଏକ ଫ୍ରେଶ୍ ଏପିସୋଡ଼କୁ ନେଇ ଆପଣମାନଙ୍କ ସମ୍ମୁଖକୁ ଆସିକି ପହଞ୍ଚିଯିବି। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, କାହିଁକି ନା ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛି। ଦେଖୁଥାନ୍ତୁ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 2। ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।